ମରିବାକୁ ଆସିଛ?
ହଁ ଆଜ୍ଞା, ନହେଲେ ରାତି ପାହିଲେ ମୋର ସବୁ ଭିଡିଓ ଭାଇରାଲ ହେଇଯିବ।
Video viral?
ହଁ, ମୁଁ ପ୍ରମୋଦକୁ ଭଲ ପାଉଥିଲି। ମୁଁ ମରିବିନି, ମୁଁ ନିଜକୁ ସୁଧାରିବି, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବି।
ଯାହା ହଉ, ଜଗନ୍ନାଥ ବାବୁ ଥିଲେ ବୋଲି ଆମକୁ ଜୀବନ ଜୀଇବାର ରାସ୍ତା ମିଳିଗଲା।
ହଁ, ଆଉ ସେ ହିଁ ତ ଆମକୁ ଶିଖେଇଲେ ସଂଘର୍ଷ ହିଁ ଆନନ୍ଦର ପ୍ରତିରୂପ।
ହେଲେ ଜଗନ୍ନାଥ ବାବୁ ଗଲେ କୁଆଡ଼େ? ଏଇ ଥିଲେ ଟି?
ହଁ, ଆରେ ସେ ତ କୋଉଠି ଦେଖାଯାଉନାହାନ୍ତି।
ଆରେ ହଁ।
ମରିବାକୁ ଆସିଗଲ?
ହଁ।
କାହିଁକି ମରିବ? ମୁଁ ପଚାରୁଛି ପରା, କାହିଁକି ମରିବ?
ପରୀକ୍ଷାରେ କମ୍ ମାର୍କ ଅଛି।
ଓ ବାବୁ, ପରୀକ୍ଷାରେ କମ୍ ମାର୍କ ଅଛି ବୋଲି ମରିବାକୁ ଟ୍ରେନ୍ ଲାଇନକୁ ଆସିଗଲ? କମ୍ ମାନେ କେତେ?
64%।
ଏଇଟା କମ୍?
ହଁ, ବହୁତ କମ୍ ବୋଲି ଡାଡ୍ କହିଲେ। ତାହେଲେ ମୁଁ ଭୁଲ କରୁଥିଲି?
ଭୁଲ ନୁହଁ, ମସ୍ତ ବଡ଼ ଭୁଲ, ବୁଝିଲ?
ହଁ, ବୁଝିଲି।
ଏକା ବୁଝିଲେ ହବନି, ତମ ବୟସର ସବୁ ଯୁବକମାନଙ୍କୁ ବୁଝେଇ ଦେବାକୁ ହବ।
ହଁ, ମୁଁ ସମସ୍ତଙ୍କୁ ବୁଝେଇବି।
ମୁଁ ତତେ କହିଥିଲି ବେ, ମୋ ଠାରୁ ଟଙ୍କା ନେ, ଅନଲାଇନରେ ଗେମ୍ ଖେଳ। 15 ଲକ୍ଷ ଟଙ୍କା ଯଦି 24 ଘଣ୍ଟା ଭିତରେ ନ ଦବୁ, ସିଧା ଘରେ ପଶି ଟେକି ନେଇଯିବି।
ଭାଇ, ଆଗରୁ ତମର ସବୁ ପଇସା ଠିକଣା ବେଳେ ଫେରେଇ ଦେଇଛି, ଏବେ ମୁଁ ହାରିଗଲି।
ଜୀବନ ସଂଘର୍ଷମୟ। ସଂଘର୍ଷର ଅନ୍ତରାଳରେ ମଣିଷ ଖୋଜୁଥାଏ ଖୁସିକୁ, କିନ୍ତୁ ସେ ଜାଣିନଥାଏ ଖୁସି କେବେ ଶାନ୍ତି ପ୍ରଦାନ କରେ ନାହିଁ। ଶାନ୍ତି ପାଖରେ ଖୁସି ସୀମିତ ମାତ୍ର। କିନ୍ତୁ ଆଜିର ମଣିଷ କ୍ଷଣିକ ଖୁସି ପଛରେ ଦୌଡ଼ି ଦୌଡ଼ି ଶାନ୍ତିକୁ ଭୁଲି ଯାଇଛି। ଆଉ ସେଇ କ୍ଷଣିକ ଖୁସିରୁ ଟିକେ ଉଲମ ବିଲମ ହେଲେ ମଣିଷ ଭାବୁଛି ବୋଧେ ନିଜକୁ ସମାପ୍ତ କରିଦେବାଟା ହିଁ ଶ୍ରେୟସ୍କର। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚିନ୍ତାଗ୍ରସ୍ତ। ଏଇ ଦେଖୁନାହାନ୍ତି, ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିବେ ଠିକ ସେମିତିଆ କିଛି ଚରିତ୍ର।
ଏ ପୁରୀ ହାଉଡ଼ା ଏକ୍ସପ୍ରେସଟା ଆଜି ଆସିବନି ବୋଧେ, ତା ପଛ ଗାଡ଼ି ସବୁ ପଳେଇଲାଣି। ହଁ, ନ ଆସୁ, ମୋ ମନ ତ କହୁଛି ଜମା ଏ ଟ୍ରେନ୍ ଗୁଡ଼ାକ ନ ଚଲାନ୍ତା। ଦିନେ ଛାଡ଼ି ଦିନେ ଗୋରୁ ଗାଈ ମଣିଷ କାହାରି ନା କାହାରି ମୁଣ୍ଡ ଗଣ୍ଡି ଅଲଗା ହେଇ ପଡ଼ିଥିବ। କାହା ଗୋଡ଼ ନଥିବ, କାହାର ହାତ ନଥିବ। ଇଏ ପଶୁ ଗୁଡ଼ାକ ସିନା ଜାଣିପାରୁନାହାନ୍ତି ମରିଯାଉଛନ୍ତି, ଆଉ ଇଏ ମଣିଷ ଟିକେ ଟିକେ କଥାରେ ରେଳ ଲାଇନରେ ମୁଣ୍ଡ ଦେଖେଇଦେବେ। ଚାକିରି ପାଇଲାଠୁ ଆଜି ଯାଏ 500-600 ମଣିଷ ମରିବା ଏଇ ଆଖି ଦେଖି ସାରିଲାଣି। ଏଇଟା ସୁଜନପୁର ଷ୍ଟେସନ ନ ହେଇ ମରଣପୁର ଷ୍ଟେସନ ହେଇଥିଲେ ଭଲ ହେଇଥାନ୍ତା। ଏଇ, କୁଆଡ଼େ କୁଆଡ଼େ କଣ ମରିବାକୁ ଆସିଗଲ? ଆରେ ତମକୁ କଣ ପଚାରୁଛି ପରା, ମରିବାକୁ ଆସିଗଲ?
ହଁ।
କାହିଁକି ମରିବ? ମୁଁ ପଚାରୁଛି ପରା, କାହିଁକି ମରିବ?
ପରୀକ୍ଷାରେ କମ୍ ମାର୍କ ଅଛି।
ଓ ବାବୁ, ପରୀକ୍ଷାରେ କମ୍ ମାର୍କ ଅଛି ବୋଲି ମରିବାକୁ ଟ୍ରେନ୍ ଲାଇନକୁ ଆସିଗଲ? କମ୍ ମାନେ କେତେ?
64%।
ଏଇଟା କମ୍?
ହଁ, ବହୁତ କମ୍ ବୋଲି ଡାଡ୍ କହିଲେ।
ହୁଁ।
ଗଧ, ତୋ କ୍ଲାସରେ ସମସ୍ତେ 95% ଉପରେ ମାର୍କ ରଖୁଛନ୍ତି। ପଡ଼ୋଶୀ ଘର ଦାସବାବୁଙ୍କ ପୁଅ ଗୋଟିଏ ଛୋଟିଆ କଲେଜରେ ପଢୁଛି, ସାଇକେଲ ଧରି କଲେଜ ଯାଉଛି, ସେ ପୁଣି 96% ମାର୍କ ରଖିଛି।
ସବୁଠୁ ଭଲ କଲେଜରେ ତ ତୁ ପାଠ ପଢେଇଲୁ, ଆଉ ତୋ ବାପାଙ୍କର ସବୁତକ ଇନକମ୍ ତୋ ପାଠ ପଢାରେ ଖର୍ଚ୍ଚ ହେଲା। ବର୍ଷକୁ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ।
ରେଜଲ୍ଟ ବାହାରିବା ପରଠୁ କାହାରିକୁ ମୁହଁ ଦେଖେଇ ପାରୁନି।
ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ତତେ କୋଉଥିରେ ଅବହେଳା କରିନାହୁଁ, ହେଲେ ତୁ 100%ରୁ 64% ଆଣିଛୁ। ଛି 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 ଛି, ଘରକୁ ନ ଆସି ସିଆଡ଼େ ପଳେଇ ଗଲୁନି କାହିଁକି?
ତାପରେ ସିଧା ରେଳ ଲାଇନ। 64% କିଛି କମ୍ କଥା ନୁହଁ। ନମ୍ବର କମ୍ ରହିଲା, ତା ଛଡ଼ା ବାପା ମା ଗାଳି କଲେ ବୋଲି ତମେ ମରିଯିବ? ଏ ଜୀବନ କେତେ ମୂଲ୍ୟବାନ ସେ କଥା ତମେ ଜାଣିଛ? ମତେ ଦେଖ, Jagannath Das, career first class, double MA, political science, ସୋସିଓଲୋଜିରେ first class. କିନ୍ତୁ କ'ଣ ହବ, ଚାକିରି ବାଛୁ ବାଛୁ ବୟସ ଗଡ଼ିଗଲା। ଏବେ ରେଲୱେରେ ଟ୍ରାକ୍ ମ୍ୟାନ୍ ବଞ୍ଚିଛି। ଆଜି ବି ଜୀବନର ପ୍ରତ୍ୟେକଟି କଷ୍ଟକୁ ସାମ୍ନା କରି ଖୁସିରେ ବଞ୍ଚିଛି। ଆଚ୍ଛା, ଧୀରୁଭାଇ ଅମ୍ବାନୀକୁ ଜାଣ?
ଜାଣିଛି, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଫାଉଣ୍ଡର।
ଇଏ ତ ଆଜିର କଥା। ଗାଲିଲିଓ
ବହି ବନ୍ଧାନୀରୁ ବୈଜ୍ଞାନିକ।
କୋଉ କଲେଜରୁ 98% ରଖିକି ପାସ୍ କରିଥିଲେ? ଏମିତି ହଜାର ହଜାର ମଣିଷଙ୍କ ନାଁ କହିବି ଯେଉଁମାନେ ବିନା ପାଠରେ ବି ବିଶ୍ୱ ପ୍ରସିଦ୍ଧ।
ତାହେଲେ ମୁଁ ଭୁଲ କରୁଥିଲି?
ଭୁଲ ନୁହଁ, ମସ୍ତ ବଡ଼ ଭୁଲ, ବୁଝିଲ?
ହଁ, ବୁଝିଲି।
ଏକା ବୁଝିଲେ ହବନି, ତମ ବୟସର ସବୁ ଯୁବକମାନଙ୍କୁ ବୁଝେଇ ଦେବାକୁ ହବ।
ହଁ, ମୁଁ ସମସ୍ତଙ୍କୁ ବୁଝେଇବି।
ସେପଟୁ କିଏ ଜଣେ ଆସୁଛି ବୋଧେ। ହଁ, ନିଶ୍ଚୟ ମରିବାକୁ ଆସୁଥିବ।
ତମେ କେମିତି ଜାଣିଲ?
ମୁଁ ଜାଣିପାରେ। ସମସ୍ତେ ଏଇ ଜାଗାକୁ ସୁଜନପୁର ରେଳ ଷ୍ଟେସନ କହନ୍ତି, ହେଲେ ମୁଁ କହେ ମରଣପୁରର ରେଳ ଷ୍ଟେସନ। ଏବେ ତ ରାତ୍ରିର ଟ୍ରେନ୍ ସବୁ ଏଠି ଅଟକିବନି, ସବୁଗୁଡ଼ାକ ଏକ୍ସପ୍ରେସ୍। ତମେ କ'ଣ ଏଠି ମରିବାକୁ ଆସିଛ ନା କ'ଣ?
ହଁ।
ନା କଣ? ଘର କୋଉଠି? କାହିଁକି ମରିବ?
ନା ସ୍ୱପ୍ନ ଶତପଥୀ, ଘର ମହୁ ମୁହାଣ। ଘରେ ବାପା, ମା, ସ୍ତ୍ରୀ ଆଉ ଗୋଟେ 5 ବର୍ଷର ପୁଅ।
ତମେ ମରିବ, ସେମାନେ କ'ଣ କରିବେ? ବାପା ମା ତମକୁ ବଢ଼େଇଲେ ବୁଢ଼ା ବୟସରେ ତମେ ତାଙ୍କ ସେବା କରିବ ବୋଲି। ଭଗବାନ ତମକୁ ପୁଅଟିଏ ଦେଲେ, ତମେ ତାର ଭବିଷ୍ୟତ ଗଢ଼ିବ ବୋଲି। ତମେ କିନ୍ତୁ କ'ଣ କଲ? ସମସ୍ତଙ୍କୁ ସାରା ଜୀବନ ପାଇଁ ଦୋଷୀ କରେଇ ଦେଇ ନିଜେ ମରିବା ପାଇଁ ପଳେଇ ଆସିଲ।
ହଁ, ନିଜେ ନ ମରିଲେ ସେମାନେ ମତେ ମାରିଦେବେ।
କୋଉମାନେ?
ଯାହାଠୁ ଟଙ୍କା କରଜ କରି ଅନଲାଇନ ଗେମ୍ ଖେଳୁଥିଲି।
ଆବେ, ମୁଁ ତତେ କହିଥିଲି ବେ, ମୋ ଠାରୁ ଟଙ୍କା ନେ, ଅନଲାଇନରେ ଗେମ୍ ଖେଳ। 15 ଲକ୍ଷ ଟଙ୍କା ଯଦି 24 ଘଣ୍ଟା ଭିତରେ ନ ଦବୁ, ସିଧା ଘରେ ପଶି ଟେକି ନେଇଯିବି।
ଭାଇ, ଆଗରୁ ତମର ସବୁ ପଇସା ଠିକଣା ବେଳେ ଫେରେଇ ଦେଇଛି। ଏବେ ମୁଁ ହାରିଗଲି, ମୋ ପାଖରେ ଟଙ୍କାଟେ ବି ନାହିଁ। ତୁମକୁ ପଇସା ଦେବା ଭଳି ସାମର୍ଥ୍ୟ ବି ନାହିଁ। ଅଳ୍ପ କିଛି ଦିନ ସମୟ ଦିଅ, ମୁଁ ସବୁ ପଇସା ଦେଇଦେବି।
ଆବେ, ଯଦି ପଇସା ନାହିଁ ତାହେଲେ ତୋ ସ୍ତ୍ରୀଟାକୁ ବନ୍ଧା ପକେଇ ଦଉନୁ, ଆଉ ତୋ ପିଲା ଛୁଆମାନଙ୍କୁ ବିକିଦେ। ସନ୍ଧ୍ୟା ସୁଦ୍ଧା ମୋର ପଇସା ଦରକାର, ବୁଝିଲୁ?
ଓ, ତାପରେ ଏଇ ରେଳ ଲାଇନକୁ ବାଟ ଦେଖାଗଲା।
ହଁ, ଏକା ମୁହାଁ ହୋଇ ବାହାରି ଆସିଲି।
ବାପା ମାଙ୍କ ମୁହଁ ମନେ ପଡ଼ିଲାନି? ଛୋଟ ଛୁଆ କଥା ମନେ ପଡ଼ିଲାନି? ସ୍ୱପ୍ନ ସେତିକି ଦେଖ ଯୋଉ ଯାଏ ତମ ହାତ ପାଇବ। ହାତ ବଢ଼େଇ ଯାହାକୁ ଧରିପାରିବ, ଜାଣିଛ? ଜୀବନରେ ଦୁଃଖ କଷ୍ଟ ଅନେକ ଆସିବ, ସେ ସବୁକୁ ସାମ୍ନା କରିବା ଶିଖ, ସବୁ ପରିସ୍ଥିତିରେ ଜୀଇଁବା ଶିଖ। ଏ ଦୁର୍ଲଭ ଜୀବନ ଈଶ୍ୱରଙ୍କର, ତମେ ହରେଇବାକୁ କିଏ?
ପଇସା କୋଉଠୁ ଆଣିବି?
ଆଗରୁ କଣ କରୁଥିଲ? ଜନ୍ମରୁ ତ ଜୁଆ ଖେଳୁନଥିବ?
ନା ନା, ମୁଁ ସୁନ୍ଦର ପଥର ମୂର୍ତ୍ତି ଗଢ଼ିପାରେ।
ସେଇ କାମ ଆରମ୍ଭ କର। ପଥରରେ ଫୁଲ ଫୁଟାଅ, ଦେଖିବ ଜୀବନରେ ବି ଫୁଲ ବିଛେଇ ହେଇ ପଡ଼ିବ। ଆଉ ହଁ, ତମ ସାଙ୍ଗସାଥି ମାନଙ୍କୁ କହିବ, ଏ ଅନଲାଇନ ଜୁଆ ଖେଳିବେନି, ଏମିତି ଟଙ୍କା କରଜ କରିବେନି କି ଏପରି ସୁନ୍ଦର ଜୀବନକୁ ହାରିବେନି।
କହିବି, କହିବି, ନିଶ୍ଚୟ କହିବି, ବୁଲି ବୁଲି ପ୍ରଚାର କରି କହିବି।
ହେଁ, ଇଏ ବୁଢା ବୁଢୀ ଦି ଜଣ ବୋଧେ।
ସାନ ପୁଅ କହିଲା, ମୋ ପାଖେ ସମୟ ନାହିଁ ତମ ଦାୟିତ୍ୱ ନବାକୁ।
ବଡ ପୁଅ ତ କହିଲା ମୋ ଛୁଆକୁ ଖାଇବାକୁ ଦବାକୁ ପଇସା ନାହିଁ, ତମ ଦାୟିତ୍ୱ ନବ କି?
ପୁଅ ଜନ୍ମ କରି ଏଠ ସେଠ ମାଗିକି ଖାଇବି, ବୃଦ୍ଧାଶ୍ରମ କାହିଁକି ଯିବ? ତା ଅପେକ୍ଷା କାହିଁକି ମରି ନଯିବ?
ହଁ, ନା, ତମେ ଥାଅ, ମୁଁ ମରିଯାଉଛି, ମତେ ନେଇ ଟିକେ ସତ୍କାର କରିଦବ।
ନା ନା, ତମେ ଥାଅ, ବରଂ ମୁଁ ମରିଯାଉଛି, ତମେ ମୋ ସତ୍କାର କରିଦବ।
ବଡ ଚତୁର ତମ ଦି ଜଣ। ସିଏ ମରିଲେ ଇଏ ସତ୍କାର କରିବ, ଇଏ ମଲେ ସିଏ ସତ୍କାର କରିବ। ଆଉ ତମେ ଦି ଜଣ ଯାକ ଏକାବେଳେ ମରୁନ, ମୁଁ ସତ୍କାର କରିଦେବି।
ତମେ ସତ କହୁଛ ପୁଅ? ତମେ ଆମ ଶବ ସତ୍କାର କରିଦବ? ଏଇ ନିଅ ନିଅ, ଏଇ ପଇସା ନିଅ, ଆମ ଦି ଜଣଙ୍କୁ ଟିକେ ସ୍ୱର୍ଗଦ୍ୱାର ନବ। ଅତି କମରେ 11 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଟିକେ ଦେଇଦବ।
ନହେଲେ ତମ ଆତ୍ମା ସ୍ୱର୍ଗକୁ ଯିବନି।
ଆରେ ବାପା, ତୋ ମାଉସୀ ପୁଅମାନଙ୍କୁ ସବୁବେଳେ ଗେଲରେ କହେ, ମୁଁ ମଲେ ମତେ ସ୍ୱର୍ଗଦ୍ୱାର ନବୁ।
ତମ ଦି ଜଣଙ୍କ ବୟସ ଯାହା, ମୁଁ ଆଉ ବେଶୀ କଣ କରିବି? ପୁଅ ଝିଅ ଯଦି ପଚାରିବେନି, ବାପା ମା କଣ ଆତ୍ମହତ୍ୟା କରିଦେବେ?
କଣ ଆଉ କରିବୁ ବା, କିଏ ଆଉ ଅଛି ଆମର? କାହାକୁ ଆଶ୍ରା କରି ଆଉ ଆମେ ବଞ୍ଚିବୁ?
ଈଶ୍ୱରଙ୍କୁ ଆଶ୍ରା କର। ଏ ଜୀବନ ଈଶ୍ୱରଙ୍କର, ସିଏ ତମକୁ ବଞ୍ଚିବାକୁ ରାହା ଦେଖେଇଦେବେ।
କି ରାହା ଦେଖେଇବେ? ରାହା ମିଳିଲାନି ବୋଲି ତ ଆମେ ଏଇଠିକି ଆସିଛୁ।
ସିନିୟର ସିଟିଜେନଙ୍କ ପାଇଁ ଆମ ସରକାରରେ ଅନେକ ସୁବିଧା ଅଛି, ବ୍ୟବସ୍ଥା ଅଛି। ଥରେ ଅଧିକାର ଖୋଜ, ନିଜ କଥା ଅନ୍ୟ ଆଗରେ କୁହ, ଶୁଣିବାକୁ ବହୁତ ଲୋକ ଅଛନ୍ତି। କାହାକୁ କିଛି ନ କହି ଏମିତି ମରିଯିବା କଣ ଠିକ ହବ?
ହଁ, ଏତେ କଥା ଅଛି ବାପା। ହଉ, ମୁଁ କାହା ଫୋନରୁ ଗୋଟେ ଭିଡିଓ କରି ଆମ ଦୁଃଖ କଥା ସୋସିଆଲ ମିଡିଆରେ ଛାଡ଼ିବି।
ଠିକ, ଏଇଟା ଠିକ ବାଟ। ପୁଅମାନେ ଦେଖିବେ, ନାତି ନାତୁଣୀ ଦେଖିବେ, ଲଜ୍ଜାରେ ସେମାନେ କାହାକୁ ମୁହଁ ଦେଖେଇ ପାରିବେନି।
ଏଇ ଶୁଣେ, ଆମେ ମରିବାନି, ଆମେ ବୁଲି ବୁଲି ଲୋକମାନଙ୍କୁ ବଞ୍ଚି ରହିବାର କଳା ଶିଖେଇବା। ଆସେ ଆସେ।
ହଁ ହଁ, ବସ ଆଉ ଦେଖ ଏ ରେଳ ଧାରଣା ଉପରେ ଲୋକମାନେ କେମିତି ଜୀବନ କରୁଛନ୍ତି। ଏ ଆଉ ଜଣେ ଆସିଗଲେ। ଓ ଭାଇ, ଶୁଣ ଶୁଣ ଶୁଣ, ତମେ କିଏ ଭାଇ କହିଲ? ମରିବାଟା କ'ଣ ତମର ଶେଷ ଇଚ୍ଛା?
ମୁଁ ମରିଗଲି ତମେ କେମିତି ଜାଣିଲ? ଜ୍ୟୋତିଷ ଭଳିଆ କହି ପକେଇଲ। ମରିବାଟା କଣ ତୁମର ଶେଷ ଇଚ୍ଛା?
ତମେ ତାହେଲେ ମରିବାକୁ ଆସିଲ ନା? ଓହୋ, ମଣିଷ ଟିକେ ଶାନ୍ତି ପାଇଲା। ଆରେ କଥା କଥାକେ ଏ ଲୋକ ଗୁଡାକ ମରିବାକୁ ଚାଲି ଆସୁଛନ୍ତି।
ମରିବାକୁ ଆସିଥିଲେ କଣ ତମେ ବଞ୍ଚେଇଦବ?
ଏ ଜଗନ୍ନାଥ ଦାସ ହାବୁଡ଼ରେ ଯିଏ ପଡ଼ିଛି, ମରିବା ବଦଳରେ ବଞ୍ଚିବାର କଳା ଶିଖିଛି, ଜୀବନକୁ ଭଲ ପାଇଛି।
ମରିବା ଛଡା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ତମେ ତାହେଲେ ମରିବାକୁ ଆସିଛ?
ବୁଝିଲ ବାବୁ, ଚାଷ କରିବାକୁ ଋଣ ଆଣିଥିଲି। ବ୍ୟାଙ୍କରୁ ଋଣ ଆଣିବା ଡେରି ହେଇଗଲା। ଆଉ ଯାହା ସବୁ ହାତ ଉଧାରି ଋଣ ଆଣିଥିଲି, ଫସଲ ସବୁ ଉଜୁଡ଼ିଗଲା। ସୁଧ ମୂଳ ମିଶି 3 ଲକ୍ଷ ଟଙ୍କା। ଏବେ ସାହୁକାର କହୁଛି।
ଏଇ, ଟଙ୍କା ଦବୁ ତ ଭଲ, ନହେଲେ ଜମିଟା ମୋ ନାଁରେ ଲେଖିଦେ, ବୁଝିଲୁ?
ସେଇ 1.5 ଏକର ଜମି ମୋର ଶେଷ ସମ୍ବଳ। ସେ ଖଣ୍ଡକ ଅଛି ବୋଲି ତ ଆମେ ଦୁଃଖ କଷ୍ଟରେ ବଞ୍ଚିଛୁ। ତମେ ସେଇଟା ନେଇଗଲେ।
ଏ ଚୁପ୍ ରହ, ଆଗ ମୋ 3 ଲକ୍ଷ ଟଙ୍କା ଦେ।
ଦେଇଦେବି ବାବୁ, ଧୀରେ ଧୀରେ ସୁଧ ମୂଳ କରି ସବୁ ଟଙ୍କା ଫେରିଦେବି।
ଜମି କାଗଜ ମୋ ପାଖରେ ଏଗ୍ରିମେଣ୍ଟ ହେଇଛି। ଆବେ ଏ, ତୋ ଜମିକୁ ମୋ ଦଖଲରେ ନେଇ ମୋ ନାଁରେ ରେଜିଷ୍ଟ୍ରି କରିବି, ତାପରେ ଯାଇ ମୁଁ ଶାନ୍ତିରେ ନିଶ୍ୱାସ ନେବି। ଶୁଣ, କାଲି ସକାଳେ ମୋ ଘରକୁ ପହଞ୍ଚିବୁ, ଆମେ ସବ୍ ରେଜିଷ୍ଟ୍ର ଅଫିସକୁ ଯିବା, ବୁଝିଲୁ?
ତାପରେ ତମେ ସିଧା ଆସି ଏଠି ପହଞ୍ଚିଗଲ।
ଆଉ ବଞ୍ଚିବାର ରାହା କଣ ଅଛି?
ଅନେକ ରାହା ଅଛି। କୃଷକ ଆମ ଦେଶର ଗର୍ବ। ଯିଏ ଅନ୍ୟକୁ ବଞ୍ଚେଇବାର ଦାୟିତ୍ୱ ନେଇଛି, ସିଏ ପୁଣି ନିଜ ଜୀବନ ହରାଇବାକୁ ଚାହେଁ? ଆରେ ତମମାନଙ୍କ ପାଇଁ ସରକାରୀ ସୁବିଧା, କୃଷି ପାଇଁ ରିହାତି ଋଣ, କେତେ କ'ଣ ବ୍ୟବସ୍ଥା ଅଛି।
କଣ କରିବି ତାହେଲେ?
ସାହୁକାର ନାଁରେ ପୋଲିସରେ ଏଫଆଇଆର ଦେଲନି। ସାହୁକାର କବଳରୁ ତମମାନଙ୍କୁ ବଞ୍ଚେଇବାକୁ ସରକାର ପରା ଏତେ ସବୁ ବ୍ୟବସ୍ଥା କଲେଣି। ସେ ସାହୁକାରକୁ ଜେଲକୁ ନ ପଠେଇ ଏଠିକି ମରିବାକୁ ଆସିଗଲ।
ମାନିଲି, ଆପଣଙ୍କର ସବୁ କଥା ମାନିବି।
ଖାଲି ମାନିଲେ ହବନି, ସବୁ କୃଷକ ଭାଇମାନଙ୍କୁ ବୁଲି ବୁଲି କହିବ, ସାହୁକାରର ମାୟା ଜାଲରୁ ନିଜକୁ ଦୂରେଇ ରଖ। ତମ ପାଇଁ ସରକାର ଅଛନ୍ତି। ସରକାର କୃଷି ଆଉ କୃଷକର ସାଥୀ।
ହଁ, ଜୟ ଯବାନ ଜୟ କିଷାନ, ଏ କଥା ବି ମୁଁ ସବୁଆଡେ ବୁଲି ବୁଲି କହିବି।
କିଏ କାନ୍ଦୁଛି ସେଠି? କିଏ କାନ୍ଦୁଛି? ଆଚ୍ଛା, ମରିବାକୁ ଆସିଛ?
ହଁ ଆଜ୍ଞା, ନହେଲେ ରାତି ପାହିଲେ ମୋର ସବୁ ଭିଡିଓ ଭାଇରାଲ ହେଇଯିବ।
Video viral?
ହଁ, ମୁଁ ପ୍ରମୋଦକୁ ଭଲ ପାଉଥିଲି।
ଆରେ, ତମେ ମତେ 2 ଲକ୍ଷ ଟଙ୍କା ଦେଇପାରିବ?
2 ଲକ୍ଷ ଟଙ୍କା? ପ୍ରମୋଦ, ମୁଁ ପରା 15 ଦିନ ତଳେ ତମକୁ ବାପାଙ୍କୁ ମିଛ କହି ଲକ୍ଷେ ଟଙ୍କା ଆଣିକି ଦେଇଥିଲି।
15 ଦିନ ହେଇଗଲାଣି ବା, ମତେ ଏବେ ଦରକାର ଅଛି।
ପ୍ରମୋଦ, ମୁଁ ଏତେ ପଇସା କୋଉଠୁ ଆଣିବି? ତା ଛଡା ମୁଁ କାହିଁକି ବି ତମକୁ ଦେବି?
ମୁଁ ତମକୁ ଭଲ ପାଉଛି, ଆଉ ତମେ 2 ଲକ୍ଷ ଟଙ୍କା ଦେଲେ ମୁଁ ଗୋଟେ ନୂଆ ବାଇକ୍ କିଣିଥାନ୍ତି।
ଦେଖ ପ୍ରମୋଦ, ବୁଝିବାକୁ ଚେଷ୍ଟା କର, ଆମ ପାଖରେ ଏବେ ଟଙ୍କା ନାହିଁ। ଆଉ ପଇସା ନାହିଁ ବୋଲି ତ ମୋ ସାନ ଭାଇର ଏପର୍ଯ୍ୟନ୍ତ ଆଡମିସନ ହେଇପାରୁନି, ଯୋଉଥିପାଇଁ ମୋ ବାପା ମୋ ମାର ଗହଣାକୁ ବନ୍ଧା ପକେଇ 2 ଲକ୍ଷ ଟଙ୍କା ଆଣିଛନ୍ତି।
ବାସ୍, ଆଉ ସେ 2 ଲକ୍ଷ ଟଙ୍କା ତମେ ମତେ ଆଣିକି ଦେଇଦିଅ ନା।
କଣ କହିଲ ତମେ? ତମକୁ ଆଣିକି ଦେଇଦେବି, ଆଉ ମୋ ଭାଇର ପାଠ ପଢା?
ସେ ପାଠ ପଢି କଣଟା କରିଦବ ଯେ?
ପ୍ରମୋଦ, ମୁଁ ଏସବୁ କରିପାରିବିନି।
କଣ କରିପାରିବନି? ମୋ ପାଖରେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ରଟେ ଅଛି, ଦେଖିବ? ଏଇଟା ଦେଖିଲ?
ପ୍ରମୋଦ!
ଭାଇରାଲ କରିଦେବି। ତମ ସହ ମୋର ଯୋଉଠି ଯେମିତିକା ସମ୍ପର୍କ ଅଛି ସେ ସବୁ ଏ ଭିଡିଓରେ ଅଛି। କଥା ମାନିବ, ଟଙ୍କା ଦବ, ତା ନହେଲେ ଭାଇରାଲ।
ପ୍ଲିଜ ପ୍ରମୋଦ, ନାଇଁ ପ୍ରମୋଦ, ପ୍ରମୋଦ ପ୍ଲିଜ, ପ୍ରମୋଦ, ପ୍ରମୋଦ, ଏଗୁଡ଼ାକ ସବୁ, ପ୍ରମୋଦ ପ୍ଲିଜ, ପ୍ରମୋଦ, ପ୍ରମୋଦ।
ଯେତେବେଳେ ଯାହା କହୁଥିବି କରୁଥିବ, ଆଉ ଏଗୁଡ଼ାକ ମୋ ପାଖରେ ସେଭ୍ ଥିବ। ଆଉ ଯଦି ମନା କରିବ ତାହେଲେ ମୋ ହାତରୁ ଆଉ ଜଣଙ୍କ ହାତକୁ, ଆଉ ଜଣଙ୍କ ହାତରୁ ଆଉ ଜଣଙ୍କ ହାତକୁ, ଏମିତି ହେଇକି ସମସ୍ତଙ୍କ ପାଖକୁ ଚାଲିଯିବ। ଆଉ ତାପରେ ତମର ଅବସ୍ଥାଟା କଣ ହବ ଜାଣିପାରୁଛ ତ? ଆଁ, ଭାବିବ। ଆସୁଛି।
ନା ପ୍ରମୋଦ, ପ୍ରମୋଦ, ମୋ କଥା ଟିକେ ଶୁଣ। ପ୍ରମୋଦ, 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 ନା ପ୍ରମୋଦ ପ୍ଲିଜ, ନାଇଁ ପ୍ରମୋଦ।
ପୋଲିସ ଷ୍ଟେସନ ନ ଯାଇ ଏଠିକି କାହିଁକି ଆସିଲ?
ଆଉ ପୋଲିସ ଯଦି ମତେ ସାହାଯ୍ୟ ନ କଲା?
ପୋଲିସ ସାହାଯ୍ୟ କରିବ। ମଣିଷ ମାତ୍ରକେ ଭୁଲ ଅଛି, ଆଉ ସେଇ ଭୁଲକୁ ଲୁଚେଇବାକୁ ଜୀବନ ହାରିଦେବା କ'ଣ ଶେଷ ବାଟ?
ମୁଁ ଭୁଲ ରାସ୍ତା ବାଛିଲି। ମୋ ବୟସର ଲୋକ ନୂଆ ପିଢିକୁ ରାସ୍ତା ଦେଖେଇବା କଥା, ହେଲେ ମୁଁ ବାଟବଣା ହେଇଯାଇଥିଲି।
ଜୀବନ ବଞ୍ଚାଇବା, ଲୋକମାନଙ୍କୁ ସାହାଯ୍ୟ କରିବା ମୋ କାମ, ହେଲେ ମୁଁ ନିଜେ ମୋ ନିଜ ଜୀବନ ହାରିବାକୁ ଆସିଛି।
ଜୀବନ ସମୁଦ୍ରରେ ଢେଉ ତ ଆସିବ, ତା ମାନେ ନୁହେଁ ଡରିଯାଇ ଜୀବନକୁ ହାରିଦେବା।
ହଁ, ମୁଁ ଏ ଦେଶର ଭବିଷ୍ୟତ। ସବୁ ଝଡ଼ଝଞ୍ଝାକୁ ସହି ଆଗକୁ ଚାଲିବା ମୋର ଲକ୍ଷ୍ୟ। ହେଲେ ମୁଁ ବାଟବଣା ହେଇଯାଇଛି।
ମୁଁ ମରିବିନି, ମୁଁ ନିଜକୁ ସୁଧାରିବି, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବି।
ଯାହା ହଉ, ଜଗନ୍ନାଥ ବାବୁ ଥିଲେ ବୋଲି ଆମକୁ ଜୀବନ ଜିଇବାର ରାସ୍ତା ମିଳିଗଲା।
ହଁ, ଆଉ ସେ ହିଁ ତ ଆମକୁ ଶିଖେଇଲେ ସଂଘର୍ଷ ହିଁ ଆନନ୍ଦର ପ୍ରତିରୂପ।
ହେଲେ ଜଗନ୍ନାଥ ବାବୁ ଗଲେ କୁଆଡେ? ଏଇଠି ଥିଲେ ଟି?
ହଁ, ଆରେ ସେ ତ କୋଉଠି ଦେଖାଯାଉନାହାନ୍ତି।
ଆରେ ହଁ, ତମେ ସେ ଚେକପୋଷ୍ଟ ପାଖରେ ଦେଖ, ମୁଁ ଏପଟେ ଦେଖୁଛି।
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ, କୁଆଡ଼େ ଗଲ? ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଏଇଠି ତ ଥିଲେ, ଗଲେ କୁଆଡେ? ମୁଁ ଏପଟେ ଦେଖୁଛି।
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ,
ଜଗନ୍ନାଥ ବାବୁ, ଜଗନ୍ନାଥ ବାବୁ।
ଆରେ ଦେଖ, ମହାପ୍ରଭୁ ଜଗନ୍ନାଥ ପ୍ରଭୁ।
ମୋ ସାଙ୍ଗରେ କୁହ, ଜୀବନ ଜିନ୍ଦାବାଦ।
नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ